ନା ଗାୟତ୍ରୀ ମହାରଣା, କାନକୁଟରୁ ଅର୍ଚ୍ଚନା ମହାରଣା। ଝିଅକୁ 9 ବର୍ଷ ପ୍ଲସ୍, ପରୀକ୍ଷା ଛୁଟି ତ ଚାଲିଛି। ମୁଁ ତାକୁ ଖୁସିରେ ଏବେ ଦଣ୍ଡ ନାଚ ଚାଲିଛି ବୋଲି ଧରିକିରି ଆସିଥିଲି ବୁଲିବା ପାଇଁ। ପରଦିନ ସନ୍ଧ୍ୟାବେଳେ ଆସିଲୁ। ଆମେ ତ ଭାଇ ଭଉଣୀ ଆମେ ଯାଇଥିଲୁ ମୋ ଶାଶୁଘର ଗାଁକୁ କାନକୁଟରୁ, ତାକୁ ଛାମୁଣ୍ଡାରେ ରଖିକିରି ମାଇଁ ପାଖରେ। ଆମେ ଛାମୁଣ୍ଡାକୁ ପହଞ୍ଚିଲାଠୁ ରାତି 5ଟାରୁ ପଳେଇଲୁ କାନକୁଟରୁ, ଚାଉଳ ଉଠବୁ, ଆଶା କମିଶନ ଦେଖା ସାକ୍ଷାତ ହବୁ ବୋଲି। ହେଲେ ଆସିଲା ବେଳୁ 5:30, 6ଟା ହେଲାଣି, ଗାଡ଼ି କେଉଁଟା ଆସୁନି। ହେଇକି ହେଲେ କଷ୍ଟେ ମଷ୍ଟେ ଆସିଲୁ। ଆସି 6:30 ହେଲେ ପିଣ୍ଡାରେ ଯେତେବେଳେ ଓହ୍ଲେଇଲୁ, ମୋ ଧନ କହିଲା, ମମି ଲୋ, 3ଟା ବେଳୁ ଆଉ ପିଲା ନାହିଁ ଆମର। କେଡ଼େ କଥା କହିକିରି ଭାଇ ଭଉଣୀ ଯାହା ଖୋଜିଲୁ ବାରିଆଡ଼େ। ଘରେ ଥିଲା ଘର ଲକ୍ଷ୍ମୀ ଭାଉଜ ଯିଏ ଛୁଆର ମାଇଁ, କହୁଛି ନାଇଁ ଝିଅ, କିଛି ହେଇନି, ଆସ ହରି ଘରକୁ। ମୋତେ ଡାକି ଆଣିଲା। ମୁଁ କହିଲି ନାହିଁ, ମୋ ପିଲା ଦାଣ୍ଡରେ ଅଛି, କିଏ କୁଆଡ଼େ ନେଇଛି, ମୋ ପିଲାକୁ ମୁଁ ଦେଖିଲେ ଯିବି। ମୁଁ ଇଆଡ଼େ ଇଆଡ଼େ ଆଜ୍ଞା ବାହାରକୁ ଗଲି ଏରି ଖୋଜିବା ପାଇଁ। ମୋ ପିଲାକୁ ସଙ୍କିରେ ଦଉଡ଼ି ଲଗେଇ ଦେଇଛି ଆଜ୍ଞା। ନିଜର ମାଇଁ ଏମିତି ଆମେ କହିପାରିବୁନୁ। ଆମେ ତ ଯାଇଥିଲୁ ଭାଇ ଭଉଣୀ, ତା ସ୍ୱାମୀ ମୁଁ ଯାଇଥିଲୁ ଶାଶୁଘର ଗାଁକୁ। କ'ଣ ଭୁଲ ମୋ ଛୁଆ କଲା? ଛୋଟ ଛୁଆ 9 ବର୍ଷର, ତୋର କ'ଣ କ୍ଷତି କଲା ଲୋ? ଗାଁ ତାକୁ ଫାଶୀ ଦରକାର। ମୁଁ ଯିଦି ଦେଖିବି, ଫାଶୀ ଦରକାର, ନହେଲେ ମୁଁ ଶାନ୍ତି ନାହିଁ, ମୋ ଝିଅକୁ ବି ଶାନ୍ତି ମିଳିବନି।
ଟିକିନା ମହାରଣା, ଅର୍ଚ୍ଚନା ମହାରଣାର ଦ୍ୱିତୀୟ ମାଉସୀ। ଆମେ ତ ଏଇଠି କେହି ବି ପ୍ରେଜେଣ୍ଟ ରହୁନୁ। ମୁଁ ଡ୍ୟୁଟି କରୁଛି ଭୁବନେଶ୍ୱରରେ, ସବୁ ପରିବାର ଆମେ ଭୁବନେଶ୍ୱର ରହୁଛୁ। ଏବେ ରିସେଣ୍ଟଲି ଭାଇ ବି ନଥିଲେ କି ଭାଉଜ ବି ନଥିଲେ, ଆମ ପାଖରେ ଥିଲେ, ବହୁତ ଭଲରେ ଥିଲୁ ସମସ୍ତେ। 8 ଦିନ ହେଲା ଆସିଲେ, ଯେହେତୁ କି ଚାଉଳ ମିଳିଲା, 8 ଦିନ ହେଲା ସେ ଆସିଲେ, ଭାଇ ଭାଉଜ ଆସିଲେ ଏଠି, ମିଶିକି ଆସିଲେ ଏଠି। ନାଚ 11 ତାରିଖରେ ହେଉଛି। ମମି, ଖରା ଛୁଟି ତ ଅଛି, କେବେଠୁ ହେଲା ଯାଇନାହାନ୍ତି ଛାମୁଣ୍ଡା, ବୁଲିକି ଆସିବା। ମୋତେ ପଚାରିଲା ପରେ ମୁଁ ମନା ବି କରିଥିଲି, ମାରେ ଖରା ହେଉଛି ପ୍ରବଳ, ଯାଆନି, ଦଣ୍ଡଟା ଇମ୍ପୋର୍ଟାଣ୍ଟ ନାହିଁ, ଯାଆନି, ଟ୍ୟୁସନ୍ ଅଛି, କ୍ଲାସ୍ ଅଛି, ଯାଆନି। ମନା ବି କରିଥିଲି ମୋ ଛୁଆକୁ। ମୋ ଛୁଆ ରହିଥାନ୍ତେ କି। ଡାକ ନାଁ ଝିଲି, ଆଧାର କାର୍ଡ଼ରେ ଦିବ୍ୟ ଭାରତୀ। ପାରିବିନି ମୋ ଛୁଆମାନଙ୍କ ପ୍ରତି ତାଙ୍କର ଏତେ ବି ଇଣ୍ଟରେଷ୍ଟ ନାହିଁ କି ଆକୃଷ୍ଟ ନାହିଁ। ଗୋଟେ ଛୋଟ ଛୁଆକୁ କେମିତି ପାଳିବା, ଛୋଟ ଛୁଆକୁ କେମିତି ଆପଣାର କରିବା, ଭଲ ପାଇବା ଦେବା, ସେସବୁ ଆମେ କେବେ ଦେଖିନୁ। ଯଦି ଘରେ କିଛି ଛତୁ ତରକାରୀ ହେଇଥିବ, ଛତୁ ବାହାର କରି ରଖିଦେବେ, ଆଳୁ ଗୁଡ଼ାକ ଛୁଆକୁ ଦେଇ।